ଦିନକୁ ଦିନ ବଢ଼ିବାକୁ ଲାଗୁଛି ତାପମାତ୍ରା। ଶୀତରେ ମଧ୍ୟ ଗରମ ଅନୁଭବ ହେଉଛି। ବର୍ତ୍ତମାନ ସ୍ଥିତିକୁ ଅନୁମାନ କଲେ ଆଗକୁ ଏ ସ୍ଥିତି ସାଂଘାତିକ ରୂପ ନେଇପାରେ। ସରକାରୀ ଓ ବ୍ୟକ୍ତିଗତ ସ୍ତରରେ ସବୁ ଚେଷ୍ଟା ସତ୍ତ୍ୱେ ବି ବିଶ୍ୱର ହାରାହାରି ତାପମାତ୍ରା ବଢ଼ିବାରେ ଲାଗିଛି। ଆଇପିସିସିର ଆକଳନ ଅନୁସାରେ 2050 ମସିହା ବେଳକୁ ବିଶ୍ୱର ହାରାହାରି ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ବଢ଼ିବ। ଏହା ସତ ହେଲେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ବର୍ଷକୁ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 7ରୁ ବଢ଼ି 80 ଛୁଇଁବ। ପୂର୍ବରୁ ହାରାହାରି ଗ୍ରୀଷ୍ମ ପ୍ରବାହ ଦିନ 11 ରହୁଥିଲା। 2023ରେ କିନ୍ତୁ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ଦୁଇ ଗୁଣା ବଢ଼ି 22ରେ ପହଞ୍ଚିଛି। ସେହିପରି 2024ରେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ 2050 ବେଳକୁ ଗ୍ରୀଷ୍ମ ପ୍ରବାହ 80 ଦିନ ରହିପାରେ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସ। ସ୍ୱାଭାବିକ ତାପମାତ୍ରା ଠାରୁ 4ରୁ 6 ଡିଗ୍ରୀ ସେଲସିୟସ୍ ଅଧିକ ରହିଲେ କିମ୍ବା ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଟପିଲେ ଏହାକୁ ହଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ପ୍ରବାହ ବୋଲି କୁହାଯାଏ। ଅର୍ଥାତ୍ ବର୍ତ୍ତମାନ ସମୟରେ 20ରୁ 22 ଦିନ ଗ୍ରୀଷ୍ମ ଲହର ଲାଗି ରହୁଥିବା ବେଳେ ଆଗାମୀ ଦିନରେ ଏହି ଲହର ପାଖାପାଖି 3 ମାସ ପର୍ଯ୍ୟନ୍ତ ଜାରି ରହିବ, ଯାହା ଲୋକଙ୍କୁ କଲବଲ କରିବ ବୋଲି ଏକ ପ୍ରକାର ସୁନିଶ୍ଚିତ ହେଉଛି। 2019 ମସିହାରୁ ଓଡ଼ିଶାରେ ତାପମାତ୍ରା ସାଂଘାତିକ ବୃଦ୍ଧି ହେଉଥିବା ଦେଖିବାକୁ ମିଳିଛି, ଯାହା କ୍ରମାଗତ ଜାରି ରହିଛି। ଆଗାମୀ ଦିନରେ ସ୍ଥିତି ଅଣାୟତ୍ତ ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। Bureau report, Kalinga Today Live.